300 ଗ୍ରାମ ଚିକେନ୍, 300 ଗ୍ରାମ। ଗୋଟେ ଆଳୁ ଦିଆଯାଏନି, ମୁଁ ଦେଇଦେଲି। ତେଲ ଦେବେ, ଗୁଆ ଘିଅ। ଦେଖ, ରସୁଣ, ଅଦା, ଚାରି ପାଞ୍ଚଟା କାଜୁ, କାଠ ମସଲା, ପୁଦିନା ଆଉ ଗୋଟେ ଟମାଟୋ ଦେଇକି ତା ପେଷ୍ଟ ଗୋଟେ କରିନେବା। ଦରଦରା କରିବେ ପୁରା। ହଳଦୀ ଟିକେ, ହାଲକା ଟିକେ ଚିକେନ୍ ମସଲା, ରାଇସ୍ ପଡ଼ିଛି, ଖାଲି ହାଲକା ଟିକେ ଚିଲି ପାଉଡ଼ର, ଆଉ ବେଶୀ କିଛି ପଡ଼ିବନି। 300 ଗ୍ରାମ ଚିକେନ୍, 300 ଗ୍ରାମ। ଗୋଟେ ଆଳୁ ଦିଆଯାଏନି, ମୁଁ ଦେଇଦେଲି। ଜଣକ ମାତ୍ରା ନ ନେବ। ଦେବା ଲୁଣ। ଦହି ବଞ୍ଚିଥିଲା ତ ଦେଇଦେବା। ଗୋଟେ ପୁରା ଗାଙ୍ଗେଇବେ, ନହେଲେ ତଳି ନାଗିଯିବ। ଗରମ ଅତିରିକ୍ତ ହେଇଲା ବି ଲାଗୁନାହିଁ ନା। କାଜୁ ଜିନିଷଟା ଟିକେ ଲଗେଇଦେବ ତଳି। ପାଣି ଟିକେ ଦେଇଦେଲେ। 250 ଚାଉଳ। ମେଥି ପତ୍ର, ପାଣି ତ ମୁଁ ଆଞ୍ଜାତରେ ଦେଇଦେଇଛି। ଧନିଆ ପତ୍ର ଟିକେ ପକେଇଦେବେ। ଏ କଲରଟା ଏମିତି ଗ୍ରୀନ୍ ଗ୍ରୀନ୍ ଦେଖାଯିବ। ଗୋଟେ ସିଟିରେ ହେଇଯିବ, କାରଣ ଟିକେ ମୁଁ ଛାଡ଼ି ଦେଇଥିଲି ତ। ଏଇଟା ଗୋଟେ ଛୋଟିଆର ହେଇଛି। ಇದು ಸಾಕು, ಇದು ಬೇಡ, ಇದು ಚಿಕ್ಕದ ଗୋଟେ ଦିନ ଫାଇନାଲ୍। କେତେ ବଡ଼ ଗୋଟେ ଦିନ ଆଇଲି ଖାଇବା ପାଇଁ, କେତେ ଖୋଜି ଖୋଜି। ଦେଖୁଛି।
ଶାଗ ଟିକେ ହେଇଗଲା। ଲାଷ୍ଟ ସବୁ ସାରୁଛି। ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ। ଏମିତି ବନେଇ ଥରେ ଖାଇବେ।